ତମେ ରହିବ ଘରେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ମିତା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲ ଥିବେ। ଆଜି ମୁଁ ଆପଣଙ୍କୁ ନେଇକି ଦେଖାଉଛି ଆମର ବୋତ୍ସୱାନାର ଗ୍ୟାବ୍ରୋନ୍ ଡ୍ୟାମ୍। ଏ ବର୍ଷ ଏତେ ବର୍ଷା ହେଇଛି ଯେ କହୁଛନ୍ତି ନେକ୍ସଟ 3 ବର୍ଷ ଯାଏଁ ଏଠି ପାଣିର ସର୍ଟେଜ୍ ରହିବନି, କାରଣ ଏଠି ବହୁତ ବର୍ଷା ବେଶୀ ହୁଏନି, ବଟ୍ ଏ ବର୍ଷ ବହୁତ ହେଇଛି। ଆମେ ଉପରକୁ ଯାଇପାରିଲୁନୁ, ତ ତଳୁ ଆପଣଙ୍କୁ ଭ୍ୟୁ ଦେଖାଉଛି।
ଆଜି ଆମେ ପୁଣି ୟାଚ୍ କ୍ଲବ୍ ଆସିଲୁ, ଏଇ ଗ୍ୟାବ୍ରନ୍ ଡ୍ୟାମ୍କୁ। ଟିକେ ଉପରକୁ ଯାଇ ସେଠି ଉପରେ ଅଛି ଗୋଟେ କ୍ଲବ୍ଟା, ଟିକେ ବହୁତ ଉପରେ, ଯେଉଁଠି ଡ୍ୟାମ୍ ପୁରା ଦେଖାଯାଏ। ଆଉ ସେଠି ଛୋଟ ରେଷ୍ଟୁରାଣ୍ଟ ବି ଅଛି। ଭାବିଲୁ ଟିକେ ଆସିକି ସମୋସା ଖାଇକି ଯିବୁ, ବଟ୍ ସେଠି ଆଜି ବୁକିଂ ହେଇଯାଇଛି ପୁରା। କ'ଣ ମାନେ ଗୋଟେ କେଉଁ ପାର୍ଟିକୁ ବୋଧେ କରୁଛନ୍ତି, ତ ଆମେ ଭିତରକୁ ଗଲୁନୁ, କାରଣ ଏତେ ଏତେ କମ୍ ଜାଗାରେ ସେଠି ସବୁ ଏତେ ଲୋକ ଅଛନ୍ତି, ତ ଆମେ ଟିକେ ଇଚ୍ଛା ହେଲାନି ଗ୍ୟାଦରିଂ ଭିତରେ ପଶିବା ପାଇଁ। ତ ଆମେ ଏମିତି ଗୋଟେ ସାଇଡ଼୍ରୁ ବାହାରୁ ବାହାରୁ ଆସିକି ଭ୍ୟୁ ଦେଖିବାକୁ ପଳେଇ ଆସିଛୁ ପାଣି ଟିକେ। କିନ୍ତୁ ଡ୍ୟାମ୍ ଉପରକୁ ଯାଇଥିଲେ ବହୁତ ଭଲ ଭ୍ୟୁ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବା। ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିଛୁ ଆଜି। ଲାଷ୍ଟ ଟାଇମ୍ ଆସିଥିଲୁ 2 ୱିକ୍ ତଳେ। ଘରକୁ ଯାଉଛୁ ଅଭି। ଇଭିନିଂରେ ଦେଖେଇବି। ଆଜି ଗୋଟେ ଆମେ ମଟନ୍ ହାଣ୍ଡି ବସେଇବୁ, ଯେଉଁଟା କାଷ୍ଟ ଆଇରନ୍ର ହାଣ୍ଡି। ଏଠି ଆଫ୍ରିକାର ମେନ୍ ସେଇଟା ଫେମସ୍ ସେ ହାଣ୍ଡିଟେ। ସେମାନେ ଏଠି ସବୁ ତାଙ୍କର କରନ୍ତି ଫଙ୍କସନ୍ ଯାହା ହୁଏ, ମଟନ୍ ତାଙ୍କର ଯାହା ଚିକେନ୍ ଫିକେନ୍ ସେଥିରେ ରୋଷେଇ କରନ୍ତି। ତ ସେଇଥିରେ କେମିତି ମଟନ୍ କରି କରୁଛୁ ଆମେ ପୁରା ଦେଶୀ ଷ୍ଟାଇଲରେ ସେୟାର କରିବି। ତ ଦେଖନ୍ତୁ କେମିତି ସଂଗ୍ରାମ ଆଜି ଇଭିନିଂରେ ହାଣ୍ଡିରେ ମଟନ୍ କରିବେ। ଚାଲନ୍ତୁ, ଘରକୁ ଯାଇକି ଯାହା ଅଛି ଖାଇଦେବା। ଏତେ ସିଙ୍ଗଡ଼ା ମିଳିଲାନି।
ଶ୍ୱଶୁରଙ୍କ ସହିତ କେମିତି ରୁହନ୍ତି, ସେ ଜିନିଷଟା ତମେ ଏକ୍ସପିରିଏନ୍ସ କରିବା ଦରକାର। That is our Indian culture. ଆଉ ତମେ ଏଠି ଖସିକି ପଳେଇ ଆସିଛ ବୋଲି ତମେ କଣ ଭାବିଛ, କଣ ତମେ ବାହାରେ ହେଇଗଲ?
ମୁଁ ଖସିକି ଆସିଛି କି? ମୁଁ ତମ ସାଙ୍ଗରେ ଆସିଛି ନା। ଆଉ ମୁଁ ତମକୁ ଯୋଉ 10 ବର୍ଷ ହେଲା, 12 ବର୍ଷ ହେଲା ଯୋଉ ଖାଇବା କରିକି ଦଉଛି, ଏତେ ସ୍ଲିମ୍ ଟ୍ରିମ୍ ରହିଛ।
ଓ, ସେଇଟା କଣ ସ୍ଲିମ୍ ଟ୍ରିମ୍? ମୁଁ ଏକ୍ସରସାଇଜ କରୁଛି ବୋଲି ନା।
ବଡି ବଡି ମେଣ୍ଟେନ କରି ରହିଛ ଆଉ
ଶାଢୀ ପିନ୍ଧିକି ମୁଣ୍ଡରେ ଓଢଣା ଦେଇକି ତମେ ରହିବ ଘରେ।
ଆଚ୍ଛା, ହଉ। ଏ କଣ ଶାଢୀର ବଡ କଥା ନୁହଁ। ଶାଢୀ ପିନ୍ଧିକି ଏମିତି ମତେ ତ ମୁଁ ଶାଢୀରେ କମ୍ଫର୍ଟେବଲ ନୁହଁ।
ଉଠିକି ମୁଣ୍ଡିଆ ମାରିବ ହେଲା।
ଆଚ୍ଛା, ହଁ, ଶୁଣ, ସେମିତି ନୁହଁ।
ଆଉ ସକାଳ 5ଟାରୁ ଉଠିକି ନା, ତମେ
ସୋଠି କିଛି ତମେ ମନରେ ରେସପେକ୍ଟ ଥିବ ସମସ୍ତଙ୍କୁ, ତା ସବୁ ଭଲ।
ମନରେ କହିଦେଲେ ଯେ ହଁ, ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ କି ମୁଁ ଚାହା କରିଦେଲି, ବ୍ରେକଫାଷ୍ଟ କରିଦେଲି, କିନ୍ତୁ ଶୋଇ ଘୁଙ୍ଗୁଡି ମାରିବ 8ଟା ପର୍ଯ୍ୟନ୍ତ। ଆଁ?
ଦେଖ, ମତେ ରାତି 3ଟା ଯାଏ ଯାହା କହିବ ସବୁ କରିଦେବି କି ସକାଳୁ ସକାଳୁ 6ଟାରେ କହିବି, ଫିର ବି ଏକା 6ଟାରେ ଉଠୁଛି ନା ନାହିଁ? ଯେବେଠୁ ଗୁଡଲି ସ୍କୁଲ ଗଲାଣି, ମୁଁ 6ଟାରେ ଉଠିକି ସବୁ କରୁଛି ନା ନାହିଁ?
6ଟାରେ ଉଠୁଛି, 6:30 ପର୍ଯ୍ୟନ୍ତ
ଆଉ ସେଇଟା ଯାହା ହଉ, ଉଠିକି ତ ବ୍ରେକଫାଷ୍ଟ କରିକି ତାଙ୍କୁ ଦେଇକି ପଠେଇକି ସବୁ କରୁଛି। ଚାଲ।
ଆଉ
ତମର ସେ ସକାଳୁ ଉଠିବା ପ୍ରୋବ୍ଲେମ ଟିକେ, ନହେଲେ ଆଉ କିଛି ନାହିଁ।
ହଁ, ଆଉ ନାଇଁ, ଆଉ ଖାଇବା ପିଇବା ସବୁ ଟାଇମଲି ରେଡି ହେଇଯିବା ଦରକାର। ପୂଜା କରିବ।
8ଟା ଭିତରେ ବ୍ରେକଫାଷ୍ଟ ଖତମ, ଗୋଟେ ଭିତରେ ଆମର ଲଞ୍ଚ ମାନେ ଖତମ ହେଇକି ବାସନ କୁସନ ସଫା ହେଇଯାଉଛି। ରାତି 8ଟା ଡିନର।
ସକାଳୁ ଉଠିକି ଗାଧେଇ ପାଧେଇ ପୂଜା କରିବ, ଆଉ ମୁଣ୍ଡରେ ଗୋଟେ ଏଡି ବଡ ଟୋପା ମାରିକି ସିନ୍ଦୁର ଲଗେଇବ।
ଇଣ୍ଡିଆରେ ସବୁ ଜିନିଷ ଲେଟ୍ ହଉଛି। ଏଡି ବଡ ଟୋପା ମା କାଳି ହେଇକି ତ ବସିଯିବି, କହିବ ମୁଁ ଏଥର ଗଲେ ଇଣ୍ଡିଆ ମା କାଳି ହେଇକି ବସିଯିବି, ପୁରା ସଜବାଜ ହେଇକି ଗୁଟୁଣି ହାତ ହେଇକି ବସିଯିବି ଆଉ ହେଲା।
ଘରୁ ବାହାରିଲା ପର୍ଯ୍ୟନ୍ତ ମୁଣ୍ଡରେ ଓଢଣା ରହିବ।
ଆଚ୍ଛା। ଆଚ୍ଛା, ଶାଢୀ ପିନ୍ଧିକି ସ୍କୁଟି ଚଲେଇକି ଯିବି ହେଲା, ତାପରେ ଆସିବ ଖବର ଗୋଟେ କିଏ ସେ ଶାଢୀ ପିନ୍ଧି ସ୍କୁଟି ଆଚ୍ଛା, ହଉ, ଠିକ ଅଛି।
ସେତକ ହବାକୁ ଦେବିନି। ଆଉ ବାକି ରହିଲା, ହଁ, ମୋ ପାଇଁ ଡାଲି ଏକାଥରେ ଦିନ ପାଇଁ 2 ଦିନ ପାଇଁ କରିକି fridge ରଖିଦବ।
ଗୋଟେ କାମ କରିବି, ଡାଲି କରି ଡିପ୍ ଫ୍ରିଜରେ ମାରିଦେବି ତ କେଜି ଆଉ ଗଲା, ଆଉ ତମେ ତାକୁ ଗୋଟେ ଗୋଟେ କାଢି ଏଇଠି ଗୋଟେ ମାନେ ଫ୍ୟାମିଲି ଥିଲେ ସାଉଥ ଇଣ୍ଡିଆନ, ସେ ଅଫିସ ହଜବେଣ୍ଡ ୱାଇଫ ଯୋଉ ଜବ୍ କରୁଥିଲେ, ସେ ପୁରା 7 ଦିନ ପାଇଁ ସମ୍ବର କରିକି ରଖିଦଉଥିଲେ।
ମୁଁ ଡାଲି ବିନା ରହିପାରିବିନି।
7 ଦିନ ପାଇଁ 7ଟା କପରେ ମାନେ ଯୋଉ ଟିଫିନରେ ରଖିଦେଇକି ଡିପ୍ ଫ୍ରିଜରେ ମାରି ଦଉଥିଲେ। ତା ହଜବେଣ୍ଡ ଆସୁଥିଲା ଲଞ୍ଚ, ତାକୁ ଗରମ କରି ଖାଉଥିଲା। ସେଇଆ କରିବି ଆଉ ତାପରେ ପେଟ ଖରାପ, ତାପରେ ବ୍ରେକ୍ ଖାଇବ।
କିଛି ଅସୁବିଧା ନାହିଁ।
ବ୍ରେକ୍ ତ କାମ ଦିଏନି ଆମର ଏଠି ଜମା, ପେଟ କେବେ ଖରାପ ହେଇନି।
ଫୁଟବଲ।
ଏଠି ଫୁଟବଲ ମ୍ୟାଚ୍ ଚାଲିଛି ସବୁ ଏମାନଙ୍କର ଏଠି।
ୟାଙ୍କର ହଉଛି ଫୁଟବଲ ଜୀବନ।
ହର୍ନ ମାରୁଛି କାଇଁ? ରଙ୍ଗ କଲ କି? ହଁ, ଏଠି ଡ୍ରାଇଭିଂ ଏଠି ଡ୍ରାଇଭିଂ ରଙ୍ଗ କଲେ ହର୍ନଟା ମାରି, ଯଦି ହର୍ନଟା ମାରିଲ, ଯାକି ଶୁଣିଲ, ଜାଣିଲ କଣ ଗୋଟେ ରଙ୍ଗ ହେଇଛି।
ମାରୁଛନ୍ତି, ମାରୁଛନ୍ତି।
ଏଠି ହର୍ନ ମରାମରି କିଛି ନାହିଁ। ଯଦି କୋଉଠୁ ହର୍ନ ଆସିଲା କି ଆମେ କାହାକୁ ହର୍ନ ମାରିଲୁ, ଜାଣିଲ ଯେ ଆମେ ତାକୁ ଗାଳି ଦଉଛୁ କି କିଏ ରଙ୍ଗ ଡ୍ରାଇଭିଂ କରୁଛି। ନମସ୍କାର, ଆମର ଆଜି କ'ଣ ହେଉଛି, ୱିକେଣ୍ଡ ସ୍ପେଶିଆଲ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ହାଣ୍ଡିଟେ ଅଛି ଯେଉଁଟାକି Caste iron.
Cast iron.
ଆଉ ଏଇଟା ହେଉଛି ମେନ୍ ଥ୍ରୀ ଲେଗ୍ ପଟ୍ ଆଇରନ୍, ଯେଉଁଥିରେ ଏଇଟା ହେଉଛି ଆଫ୍ରିକାର ଫେମସ୍ କାଷ୍ଟ ଆଇରନ୍, ଯେଉଁଥିରେ ଆଠୁ ଏମିତି ସବୁ ବିଗ୍ ବିଗ୍ ସାଇଜ୍ ଥାଏ। ସେମାନେ ଏଠି ପଟ୍ରେ ମଟନ୍ ତାଙ୍କର ଯାହା ଯାହା ସବୁ କରନ୍ତି। ଆମେ ଏଇଟା ନମ୍ବର 3ର ଆଣିଛୁ, ଆଠୁ ବଡ଼ ବଡ଼ ଅଛି। ତ ଆଜି ସଂଗ୍ରାମଙ୍କ
ଆଜି ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହଉଛି।
ଫ୍ୟାମିଲି ମାନେ ଆମେ ଫ୍ୟାମିଲି, କାରଣ ଅବି ତ ଏଠି କରୋନା ଟାଇମ୍, କି କୁଆଡ଼େ ଆମେ ଡାକାଡାକି କରୁନୁ ବେଶୀ। ତ ଭାବିଲୁ ବସିଯିବା ଏମିତି ମଟନ୍, ବହୁତ ଦିନ ହେଲା ବସି ନଥିଲୁ, ତ ଆଜି ଷ୍ଟାର୍ଟ କରୁଛୁ। ଏଠି ଗୁଡଲି, ଏଠି ଜର୍ଡାନ ଆଉ ଶ୍ରେୟାଂଶ ଶୋଇଛି। ଆଉ ଏଥିରେ ସଂଗ୍ରାମ ମଟନ୍ ବନେଇବେ, ମୁଁ ଦେଖେଇବି କେମିତି ହେଉଛି।
ଟିକେ ହଳଦୀ ଗୁଣ୍ଡ ପକେଇକି ସାନିଟାଇଜ କରିବୁ।
ଆମ ଟିଙ୍କୁ ଟାଙ୍କୁରୁ ବଡ଼, ତା ନାଁଟା କ'ଣ ଦିଆଇନି ଅଭିଯାଏ। ସେ ଥରେ ଏଠୁ ଚଢ଼ିକି ଡେଇଁକି ଜମ୍ପ କରିଥିଲା ତଳକୁ ପଳେଇବା ପାଇଁ। ବହୁତ ବର୍ଷା ହେଉଥିଲା, ଭାଗ୍ୟ ଭଲ ଶ୍ରେୟାଂଶ ଦେଖିଦେଲା, ତ ତାକୁ ପୁଣି ଆମେ ଭିତରେ ପଶେଇଛୁ। ସେ ପୁରା ଚଢ଼ି ଆସୁଛୁ ତା ବ୍ୟାକଗ୍ରାଉଣ୍ଡରୁ। ଦେଖନ୍ତୁ କେମିତି ସବୁ ହେଉଛି ଏଠି। ଅବି ମୁହଁ ବାହାର କରିଥିଲା, ଯେମିତି ଦେଖିଲି ମୁହଁ ଭିତରୁ ପଶେଇ ଦେଇଛି। ଆଉ ଗୋଟେ ମୁହଁ ଦେଖାଉଛି। ସେ ଆ ଉପରେ ଚଢ଼ିକି ପୁରା ଚଢ଼ିକି ଜମ୍ପ ମାରିଥିଲା।
ଟିକେ ନାଲି ପିଆଜ ଆଉ ଧଳା ପିଆଜ ଆମେ ମିଶିକି, ନାଲି ପିଆଜ ବେଶୀ ମିଳେନି ଏଠି ଅବଶ୍ୟ, ସବୁ ଧଳା ପିଆଜ ମିଳେ। ଦେଶୀ ଷ୍ଟାଇଲରେ ହେଉଛି ତ।
ଏଥିରେ ଏଇ ଯେଉଁ ଆଇରନ୍ ପଟ୍ରେ ଆମେ କରୁ, ସେଥିରେ ପିଆଜ ଏମିତି ଗ୍ରାଇଣ୍ଡିଙ୍ଗ କି ଦରକାର ନାହିଁ, ସବୁ ଗୋଟା ଗୋଟା ପକେଇଦେଲେ ଆଉ ବେଶୀ ଘଣ୍ଟା ଘଣ୍ଟି କଷା କଷି ଦରକାର ନାହିଁ। ସବୁ ପକେଇ ପକେଇ ଦେଲେ ସେ ରେଡ଼ି ହେଇଯାଏ, ମସ୍ତ କରି ହୁଏ ଏଥିରେ। ତ ଏଇଟା ଆମର ଟାଇମ୍ ପାସ୍ ହୁଏ ସବୁବେଳେ ଶୀତ ଦିନେ ନା ବାପା?
ଶୀତ ଦିନେ ମସ୍ତ ଟାଇମ୍ ପାସ୍ ହୁଏ, ଟିକେ ଉଷୁମ ଲାଗେ। ଇଏ ଆମର ପିଆଜ ରେଡ଼ି ହେଇଗଲା। ଆଉ ବେଶୀ ମୁଁ ମଟନ୍ ଆଣିନି ଆଉ।
ଏତେ ସବୁ ଏମିତି ଫାଳ ଫାଳ ଯିବ ମସଲା, ଏଇ ଗୋଟା ମସଲା ସବୁ ଯିବ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ଆଉ
ବାସ୍, ଏଇଟା ଦେଶୀ ଆଉ ପକେଇ ଦେଇକି ସବୁ ବସେଇ ଦିଅ ଆଉ କଷା କଷି ଦରକାର ନାହିଁ ଆଉ।
ମଟନ୍ ସବୁ ମଟନଟା ସେ ହଳଦୀ ଲୁଣ ଦେଇକି ବସେଇ ରଖିଦେଇଛନ୍ତି ତେଲ ଗୋଳେଇକି।
ସବୁ ଫ୍ରୋଜନ୍ ଜିନିଷ ମିଳେ। ଆମ ଇଣ୍ଡିଆରେ ଯେମିତି ଲାଇଭ୍ କଟା ହେଇକି ଗଛରେ ଟଙ୍ଗା ହେଇକି ଥାଏ, ସେମିତି ମିଳେନି। ସବୁ ଫ୍ରୋଜନ୍ ହେଇକି ଥାଏ, କି କାଟିକି ରଖିଥାନ୍ତି, ନହେଲେ କି ଚଏସ୍ କରିକି ଲେଗ୍ ପିସ୍ ଆଉ ଥାଇ ପିସ୍ ଏମିତି ସବୁ ଆଣନ୍ତି। ଆଉ ଏଠି ହାରାହାରି କିଲୋ 70 ପୁଲା ହିସାବରେ 742, I mean 450 ଟଙ୍କା ପାଖାପାଖି ପର କିଲୋ।
ଅଭି ବଢ଼ିଯାଇଛି, ଆଗରୁ ଟିକେ ମାନେ କମ୍ ପ୍ରାଇସ୍ ଥିଲା ଇଣ୍ଡିଆନ୍ ପ୍ରାଇସ୍ ଅପେକ୍ଷା ନା।
ଏଠାକା ମଟନରେ ୟାଙ୍କର ସବୁ କ୍ୟାଟଲ ପୋଷ୍ଟ ଥାଏ। କ୍ୟାଟଲ ପୋଷ୍ଟରେ ଭଲ ଜିନିଷ ଖାଆନ୍ତି ଅବଶ୍ୟ, ଆଉ ମଟନଟା ଟେଷ୍ଟ ଲାଗେ ଅବଶ୍ୟ।
ଆମେ ବେଳେ ତ କାଟିକି ପୁରା ନେଇ ଆସୁ ଗୋଟେ ଗୋଟେ।
ମୁଁ ତ ବେଳେବେଳେ ଆମେ ଦି ତିନିଟା ସାଙ୍ଗ ମିଶିକି ଗୋଟେ ପୁରା ଛେଳି କାଟିଦଉ କି 5 କେଜି 5 କେଜି ଲେଖେ ନେଇକି ସବୁ ଫ୍ରିଜରେ ମାରିଦଉ, ଡିପ୍ ଫ୍ରିଜରେ ମାରିଦଉ, ଆମର ହେଇଯାଏ 2-3 ମାସ ଏକାଥରେ ପଳାଏ। ଆଉ ଏଠି ପ୍ରାୟ ଜିନିଷ ସବୁ ନନଭେଜ ଜିନିଷ ସବୁ ଫ୍ରୋଜନ୍।
ଲାଗିଲାନି। ତ ସେଇପାଇଁ ଆମେ ଫ୍ରେଶ୍ କାଟିକି ଆଣି ରଖିଦେଉ, ଏକା କଥା ଭଲ ଜିନିଷ ମିଳିବ ବୋଲି। ଆମର ଗାଁରେ ଚୁଲି ଲାଗିଛି ଏବେ। ଇଏ ହେଉଛି ଜର୍ଡାନ।
ଇଏ ଯେତେବେଳେ ବର୍ଷେ 2 ବର୍ଷ ଥିଲା, ଏଇ ଆମ ସାମ୍ନା ଘରେ ରହୁଥିଲା।
ଇଏ ସାମ୍ନାରେ ରହୁଥିଲା। ଇଏ ଛୋଟବେଳେ ଏଇଠି ସେ ଜନ୍ମ ବି ହେଇଛି। ଆଉ ସେ ବହୁତ ଛୋଟବେଳେ କିଣା କ୍ଷୀର ଯେଉଁ ପିଉଥିଲା, ତା ମା ଜବ୍ କରେ। ତ ଥରେ ତାଙ୍କର କ୍ଷୀର ସରିଯାଇଥିଲା, ତା ମେଡ୍ ମୋତେ ସକାଳୁ ନଥିଲା କ୍ଷୀର। ସେ ବହୁତ କ'ଣ ହେଲା ନା, ତାର ମିଲ୍କ ସରିଯାଇଥିଲା। ତା ମା ଯେତେବେଳେ ମିଲ୍କ ଧରିକି ଆସିଲା, ବଟଲ ମାନେ ସପିଂ ଧରିକି ଆସିଲା ସନ୍ଧ୍ୟାବେଳେ, ସେ ପୁରା 1 ଲିଟର ବକ୍ସ, ଏଠି ବକ୍ସରେ ଆସେ ଆମର, ଯେଉଁଟା ଫ୍ରେଶ୍ ନୁହଁ, ଏମିତି ଯେଉଁ ରହେ ଆମର, ସେ ପୁରା ଗୋଟେ ବୋତଲ ମିଲ୍କ ପୁରା ଡକ୍ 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 କରି ପିଇ ଦେଇଥିଲା ସେଦିନ। ତ ଏଇଠି ଆମର ହେଉଛି ଏଇ ଯେଉଁ ଘର ପଛ ଦେଖୁଛନ୍ତି, ଆମ କମ୍ପାନୀ ସମସ୍ତେ ଯେଉଁମାନେ କାମ କରନ୍ତି ଏସବୁ ଅଛନ୍ତି। ତ ଆମର ଏଇଟା କ'ଣ ଭାରତ ନାଁ ଦିଆଯାଇଛି ଏଇ କଲୋନୀର, ଭାରତ କଲୋନୀ।
କମ୍ୟୁନିଟି।
ନାଇଁ, ଆମର ମ୍ୟାଡ଼ାମ୍ ଦେଇଛନ୍ତି ଭାରତ କଲୋନୀ, କାରଣ ଏଠି ସବୁ ଟାଇପ୍ର ଅଛନ୍ତି। ସବୁ ଟାଇପ୍ର କ'ଣ, ମୁଁ ଅଛି ଓଡ଼ିଆ, ଆଉ ଜଣେ ବେଙ୍ଗଲୀ ମ୍ୟାଡ଼ାମ୍, ତ ଯେ ପ୍ରିନ୍ସିପାଲ ମ୍ୟାମ୍ ସେ ବେଙ୍ଗଲୀ ଅଛନ୍ତି, ଆଉ ସବୁ ଯେଉଁ ତିନି ଜଣ ଅଛନ୍ତି ସାଉଥ ଇଣ୍ଡିଆନ୍, ଆଉ ଗୋଟେ ନର୍ଥ ଇଣ୍ଡିଆନ୍, ଜଣେ ନର୍ଥ ଇଣ୍ଡିଆନ୍ ଅଛି, ସେ ଦିଲ୍ଲୀ ଯାଇଛନ୍ତି। ସେ ଭାଇ ଆସିଲେ, ଚାଲିଲେ ରାକେଟ୍ ଖେଳିବା ପାଇଁ। ପିଆଜ ଗଲା।
ସବୁ ଏକା ଷ୍ଟାଇଲ ମୁଁ ମାନେ ଟିକେ
ଏଥିରେ କିନ୍ତୁ ବସି କଷା କଷି ସିଏ ଧନ୍ଦା ନେଇ ଗୋଳେଇ ଗାଳି ବସେଇଦେଲେ ରେଡି। ଆଉ ଏଠି ଶ୍ରେୟାଂଶ ଶୋଇକି ଉଠିକି ପଳେଇ ଆସିଲା।
ଟାଇମ୍ ହେଇଗଲା ଆଉ ଷ୍ଟାର୍ଟ ହେଇଗଲା ଆଉ।
କମ୍ପ୍ଲିଟ୍।
ଏଠି ପିଆଜ ଟିକେ ହେଇଗଲା ପରେ ସେଥିରେ ହଳଦୀ, ସଲ୍ଟ ଆଉ ଚିଲି ପାଉଡ଼ର ଆଡ଼୍ କରିଦେଲେ। ଟିକେ ମସଲା ଆଉ ଟିକେ ହେଲା ପରେ ସେଥିରେ ପୁଣି ginger garlic paste, tomato add କରିକି 2 ମିନିଟ୍ କଷିଲା ପରେ ଟମାଟୋ ପେଷ୍ଟ ବି ପକାଇଲେ, କାରଣ ଟିକେ କଲର୍ ଭଲ ଆସେ।
ଖାଦ୍ୟରେ ଆକ୍ଚୁଆଲି ଆମେ ଯେମିତି ଅଦା ରସୁଣ ଇଏ ପକେଇ କରୁ, ସେମାନେ କିଛି ପକାନ୍ତିନି। ୟାଙ୍କୁ ଟିକେ ରାଗ ହେଇଗଲେ ଏମାନେ ଖାଇପାରନ୍ତିନି। ଏମାନେ ଖାଲି ପିଆଜ ଟମାଟୋ, ପିଆଜ ଟମାଟୋ, ବାସ୍ ସେଇଥିରେ ପକେଇ ଦେଇକି ତାପରେ ମଟନ ଘାଣି ଦେଇକି।
ଆଉ ଡ୍ରାଏ ଆଙ୍କ ଯୋଉ ମସଲା ଏମିତି ମାନେ ପାଉଡର ମସଲା ଥାଏ, ତାକୁ ଟିକେ ପକେଇ ଦିଅନ୍ତି ଆଉ ଏମିତି କହନ୍ତି। ଏମିତି ଆମେ କଷା କଷି ଅଦା ରସୁଣ ସେସବୁ ନାହିଁ।
ନା।
ବଟ୍ ଏମାନଙ୍କ ଟେଷ୍ଟ ତରକାରୀ ସିମ୍ପଲ୍ ଲାଗେ, ବଟ୍ ଭଲ ଲାଗେ ଖାଇବା ପାଇଁ। ମାନେ ଯେତେବେଳେ ଏମାନଙ୍କ ଦିଅନ୍ତି।
ମାନେ ଆମ ଇଣ୍ଡିଆନ ହିସାବରେ ଆମେ ଥରକୁ ଦିଥର ଖାଇପାରିବୁନି।
ହଁ, ଥରେ ଦିଥର ଠିକ୍ ଅଛି, କିନ୍ତୁ
କାହିଁକିନା ସ୍ପାଇସି ନାହିଁ, ବିନା ଟେଷ୍ଟ।
ଆଙ୍କ ଯେମିତି ବାଢ଼ିକି ଦିଅନ୍ତି, ଦେଖିଲେ ଏତେ କଲରଫୁଲ୍ ଲାଗେ, ଖାଇବାକୁ ବହୁତ ଇଚ୍ଛା। ମୋତେ ତ ବହୁତ ଇଚ୍ଛା ହୁଏ ଖାଇବା ପାଇଁ, କେବେ ଖାଇନି। ଖାଇଛି ଥରେ ଦିଥର। ତାଙ୍କ ଯେଉଁ ଆମେ କାମ ଯେତେବେଳେ ମୁଁ କରୁଥିଲି, ସେଠି ଦେଉଥିଲେ ଖାଇବା ପାଇଁ, ଖାଇଛି। ତାଙ୍କର ଏଠି ଗୋଟେ ପାପା ମିଳେ, ଯେଉଁଟାକି ମେଜ୍ ମିଲ୍, ମାନେ ମକା ଚୁନାରେ ଏଠି ଖାଆନ୍ତି। ଏଇଟା ମକା ଚୁନା, ଆମେ ଯେମିତି ସୁଜି ଘାଣ୍ଟୁ ପିଠା ବନେଇବା ପାଇଁ, ମାନେ ସେଠି ଏମିତି ମକା ଚୁନାକୁ ପାଣିରେ କରିକି ପାପା ବନାନ୍ତି। ଆଉ ସେଇଟା ବହୁତ ହେଲ୍ଦି ଆଉ ବହୁତ ଟିକେ ନାକୁ ଏତିକି ଟିକେ ଖାଇଦେଲେ ପେଟ ଫୁଲ୍। ତା ସାଙ୍ଗେ ସେମାନେ ସ୍ପିନାଚ୍ ଖାଆନ୍ତି, ନହେଲେ ଏମିତି କରି ଖାଆନ୍ତି, ଜୁସ୍ କହନ୍ତି, ମାଛ ଶୁଖୁଆ।
ମାଛ ଶୁଖୁଆ, ଯୋଉ ଯେକୌଣସି ଆମର ଶୁଖୁଆ ହେ, ୟାଙ୍କର ଏଠି ଶୁଖୁଆ ନାହିଁ, ୟାଙ୍କୁ କହନ୍ତି ବିଲଟଙ୍ଗ। ୟାଙ୍କର ଯୋଉ ମେନ୍ ହଉଛି ବିଫ୍ ଆଉ ଲ୍ୟାମ୍ବ ଆଉ ଗୋଟରେ ବି କରନ୍ତି। ମ୍ୟାକ୍ସିମମ୍ ୟାଙ୍କର ହଉଛି ବିଫ୍। ବିଫ୍କୁ ଏମିତି ସ୍ଲାଇସ୍ କରି କାଟିକି ତାକୁ ଡ୍ରାଏ କରିକି ତା ଦେହରେ ଖାଲି ଲୁଣ ଇଏ ଦେଇକି ଶୁଖେଇକି ରଖନ୍ତି। ଏମିତି ଟଙ୍ଗେଇକି ଶୁଖି ପୁରା ଡ୍ରାଏ ହେଇଯାଏ ପୁରା।
ତାକୁ ଗଲା ଚୋବଉଥିବେ ଚୋବଉଥିବେ।
ତାକୁ ଚୋବାନ୍ତି ଆଉ ବହୁତ ହେଲ୍ଦି ମୁଁ ଶୁଣିଛି, କିନ୍ତୁ ଆମେ ଖାଇନୁ କେବେ। ଆଉ ଥରଟେ ମୁଁ ଆସିଥିଲି ଜୋହାନ୍ସବର୍ଗରୁ, ଏୟାରପୋର୍ଟରେ ଆସିଥିଲୁ, ଭୋକ ହଉଥିଲା ପ୍ରବଳ, ଆଉ ଗୋଟେ ପ୍ୟାକେଟ ଦେଇଥିଲେ ବିଲଟଙ୍ଗ। ମୁଁ ସେଥିରୁ ଗୋଟେ ନେଇକି ଟେଷ୍ଟ କରିଥିଲି ଆଉ ଟିକେ ସଲ୍ଟି ଆଉ ଭଲ ଲାଗିଲା।
ତାପରେ ଜାତିରୁ ଗୋତ୍ରରୁ ଆଉଟ୍।
ଗୁଣ୍ଡ ଲୁଣ ଗୋଳେଇକି ଅଧଘଣ୍ଟା ହେଲାଣି ମ୍ୟାରିନେଟ୍ କରିଦେଇକି ରଖିଦେଇଥିଲି। ଆଜି ଟିକେ କଲରଟା ଟିକେ ଜବରଦସ୍ତ ଆସୁଛି।
ପାର୍ଟି ଫାଟି ହୁଏ, ଯେଉଁ ବାର୍ଥଡେ ଫାର୍ଡେ ହୁଏ, ଅଲଗା ଆଇଟମ୍ ଛଡ଼ା ଏମିତି ଗୋଟେ ହାଣ୍ଡି ମଟନ୍ ବି କରିଦେଉ, ବାସ୍, ଆଉ କିଛି ଦରକାର ନାହିଁ। ତା ସାଙ୍ଗେ ଅଲଗା ଷ୍ଟାର୍ଟର ଫାଟର ରହିଯାଏ। ତ ସମସ୍ତେ ପ୍ରାୟ ଏମିତି କରିଦିଅନ୍ତି, ଗୋଟେ ହାଣ୍ଡି ମଟନ୍ଟା ସ୍ପେଶାଲ୍ ହେଇଯାଏ ଏଠି ସମସ୍ତଙ୍କ ଘରେ। ଏଇ ହାଣ୍ଡିରୁ ମୁଁ ଗୋଟେ ନେଇଛି ଇଣ୍ଡିଆ ବି, ବଟ୍ ଲେଗ୍ ନାହିଁ, ୱିଦାଉଟ୍ ଲେଗ୍ ବାଲା ଏଇଟା।
ଏଇଟା ବି ଯିବ।
ଏଇଟା ବି ଯିବ।
ଇଣ୍ଡିଆ ଯିବ।
ଏଇଟା ଯେତେବେଳେ ଯିବୁ ଫାଇନାଲ ନେଇକି ବି ଯିବୁ।
ୟାର ଏଠି କଷ୍ଟ ଇଣ୍ଡିଆନ ରୁପିସରେ ଆମେ କିଣିଥିଲୁ 450 ପୁଲା। 450 ପୁଲା ଇନ୍ the sense around 3000 ପାଖାପାଖି।
3000 ବଟ୍ ଇଣ୍ଡିଆରେ ଛୋଟ ଛୋଟ କ୍ୟାଷ୍ଟ ଆଇରନ୍ ଆସୁଛି, 3000 ଆସିଯାଉଛି। ଏଇଟା ଟିକେ
କିନ୍ତୁ
ତ ଏଇ ଭାଇ ପଳେଇଛନ୍ତି ଇଣ୍ଡିଆ। ତାଙ୍କର ଏତେ ଇଣ୍ଟରେଷ୍ଟ ଗୁଡ଼ା ବାହାରକୁ ଆସିଯାଇଛି, ସେ ବାହାରୁ ସବୁ ଛାଡ଼ି ଦେଇଛନ୍ତି ମନି ପ୍ଲାଣ୍ଟ ଗଛଟା। ସୋ ଆମେ ଏଠୁ ଗୋଟେ ଗୋଟେ ଇଣ୍ଟରେଷ୍ଟ ତାଙ୍କ ନେଇକି ଘରେ ଲଗାଉଛୁ ଆଉ।
खाने पीने का टाइमिंग वो कम्प्लीटली डिफरेंट। जैसे यहाँ पे बात तो सही है, यहाँ पे ऑफिस सारे खुलता है।
ମୋର ଏପଟେ ଜିରା ରାଇସ୍ ବସେଇ ଦେଇଛି, ଏପଟେ ଟିକେ ବଟର୍, ଅନସଲ୍ଟେଡ଼ ବଟର୍ ଆଣି ଘିଅ ବନାଉଛି। ପୁରା ଗୁଆ ଘିଅ ବାସ୍ନା ଆସିଯାଉଛି, ସେଥିପାଇଁ ମୁଁ ଆଉ ଗୁଆ ଘିଅ ଏଠି ତ ମିଳେନି, ତ ମୁଁ ଏମିତି ଗୁଆ ଘିଅ ବନେଇକି ରଖିଦିଏ। ଅବି ଆମର ମଟନ୍ ରେଡ଼ି ହେଇଗଲା, ହାଣ୍ଡିଟାକୁ ଘରକୁ ଧରି ପଳେଇ ଆସିଛୁ।
ତାକୁ ଆଉ ଗୋଟେ ଜାଗାରେ କାଢ଼ିକି ରଖିଦେଉଛି। ତ ସାଇଡ଼୍ରେ ମୋ ଯେଉଁ ନେବର ଅଛନ୍ତି ଦୁଇ ତିନି ଜଣ, ତାଙ୍କୁ ଟିକେ ଦେଇଦେବି।
It's nice. ଦେଖିକି ଖା, ଗରମ ଗରମ ଅଛି। ଗୁଲିକୁ ଖାଲି ହାଡ଼ ଦରକାର ନାହିଁ, ଚର୍ବି ଦରକାର ନାହିଁ, ତାକୁ ଖାଲି ଏମିତି ମଟନ୍ ପିସ୍ ଦରକାର। ଗୁଲି ଆଜି ଟେଷ୍ଟ କରି କହିବ କେମିତି ହେଇଛି। Nice.
100 out of 10.
100 out of 10. 100 out of 10. You tell your papa, okay? ନାଇଁ, ୟମି ହେଇଛି ଲୁକ୍। ତ ମଟନ୍ ଅବି ଅବି 9ଟା ବାଜିଗଲା ସରୁ ସରୁ ବୋଧେ। ବହୁତ ସ୍ଲୋରେ ଥିଲା ନିଆଁଟା ଟିକେ। ସଂଗ୍ରାମ ବି ଟିକେ ଲଗେଇ ଦେଇକି ଯାଇକି ଗପିଲେ ବାହାରେ। ସବୁ ୱିକେଣ୍ଡ ତ ସମସ୍ତେ ବସି ଟିକେ ମଜାମସ୍ତି କରୁଛନ୍ତି। ତ ମୁଁ ସମସ୍ତଙ୍କ ଘରେ ଟିକେ ଟିକେ ନେଇକି ଦେଇ ଦେଇକି ଆସିଲି।
ତ ଆମର ଏଠି ବି ଅବି କର୍ଫ୍ୟୁ ଯେଉଁ ଚାଲିଥିଲା ରାତି 8ଟା ଯାଇକି, ଅବି ଏଇଟା ଏକ୍ସଟେଣ୍ଡ ହେଇକି ରାତି 10ଟା ଯାଏଁ ହେଇଗଲା। ଆଉ କାରଣ ଏଠି ବହୁତ ଡେଥ୍ ରେଟ୍ ବି ବହୁତ ହାଇ ହେଇଯାଇଥିଲା ଏଠି, ତ ଟିକେ ଡର ଥିଲା ମେଡ଼ିକାଲ ସିଷ୍ଟମ୍ ଏଠି ଏତେ ଭଲ ନାହିଁ ବୋଲି। ତ ଚାଲନ୍ତୁ, ଆମେ ମଟନ୍ ଏନ୍ଜୟ କରୁଛୁ। ମୋତେ ଏଇ ବ୍ଲଗ୍ଟା କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ମୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଟିଲ୍ ଦେନ୍ ରହିଲି, ଗୁଡ୍ ନାଇଟ୍, ବାଏ ବାଏ।